ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଜିନିଷ କହିଲେ, ଆମେ ତାକୁ ସ୍ୱାଗତ ଜଣାଉଛୁ, ଯୋଉ ASO ଚାକିରି ବିକ୍ରି ହଉଛି, କିନ୍ତୁ ତା ସାଙ୍ଗରେ ଆମେ ଆଡ୍ କରିବୁ କି ASO, RI, forester, forest guard, livestock inspector, ଏ ସବୁ ଚାକିରି ବିକ୍ରି ହଉଛି। ସବୁ ଚାକିରି ବିକ୍ରି କରିକି ପିଲା ଛୁଆମାନେ ରାଜରାସ୍ତାରେ ଅଛନ୍ତି, ସମସ୍ତେ ପ୍ରୋଟେଷ୍ଟରେ ଅଛନ୍ତି, ମାସେ ମାସେ ଧରିକି ରାସ୍ତାରେ ଅଛନ୍ତି ସେମାନେ। ସେଇ ସମୟରେ ଯୋଉ ଚାକିରି ବିକ୍ରି ହଉଛି ମୁଖ୍ୟମନ୍ତ୍ରୀ କହିଲେ, କିନ୍ତୁ ସେ କିଛି ତଥ୍ୟ ଦେଲେ ନାହିଁ କି କିଛି ପ୍ରମାଣ ଦେଲେ ନାହିଁ କି ଚାକିରି ବିକ୍ରି କିଏ କରିଛନ୍ତି, ରାକେଟରେ କିଏ କିଏ ଇନଭଲ୍ଭ ଅଛନ୍ତି, ଦୋଷୀ କିଏ ଅଛନ୍ତି, ତାଙ୍କୁ ଦଣ୍ଡ କଣ ଦିଆଯିବ, ସେଥିରେ ସେ କିଛି ବି ଡିଟେଲ୍ସ ଦେଲେ ନାହିଁ। ସେ ହେଉଛନ୍ତି ଘରର ମୁଖ୍ୟ, ସେ ଚାହିଁଲେ ସବୁ ତଥ୍ୟ ସାମ୍ନାକୁ ଆଣିପାରିବେ ଯଦି ତାଙ୍କ ପାଖରେ ପ୍ରୁଫ ରହିବା ନିହାତି ଦରକାର। ଆଉ ସେ ଯୋଉ ଚାକିରି ବିକ୍ରି ନେଇକି ସେ ଆପଏଣ୍ଟମେଣ୍ଟ ଗୁଡାକ ମଧ୍ୟ ଟର୍ମିନେଟ ବି କରିଲେ ନାହିଁ। ତ ଯଦି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଚାକିରି ବିକ୍ରି ହଉଛି, ତ ପିଲାମାନେ ଯୋଉମାନେ ଏଲିଜିବଲ ଅଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା କଣ ପାଇଁ କରାଗଲା ନାହିଁ? ସେ ଏକ୍ସାମ ସବୁ ବାତିଲ କଣ ପାଇଁ କରାଗଲା?